ବାରହା ଆକ୍ରମଣରେ ୬ ଜଣ ଆହତ ହୋଇ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଘଟଣା ଘଟିଛି ରାଜନଗର ବ୍ଲକ ବନ୍ଧପାଟଣା ଗାଁରେ। ଖବର ପାଇ ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଉଁକରଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ବିଭୂତିଭୂଷଣ ତରାଇ, ରାକେଶ ମହାନ୍ତି, ବନରକ୍ଷୀ ସ୍ମୃତିରେଖା ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆହତ ବାରହାକୁ ଗ୍ରାମବାସୀଙ୍କ ସହାୟତାରେ କାବୁ କରିବା ସହିତ ବାରହାଟିକୁ ପ୍ରାଥମିକ ଚିକିତ୍ସା କରି ପରବର୍ତ୍ତୀ ସମୟରେ ଭିତରକନିକା ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ଫରେଷ୍ଟର ବିଭୂତିଭୂଷଣ ତରାଇ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ବାରହା ଆକ୍ରମଣ ହେଉଛି ରାଜନଗର ଅଞ୍ଚଳରେ, ୬ ଜଣଙ୍କୁ ଗୁରୁତର ଆକ୍ରମଣ କରିଥିଲେ, ତ ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, କାଲି ଆମେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମରେ ଥିଲାବେଳେ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ଆମକୁ ଗୋଟେ ଖବର ଆସିଥିଲା ଯେ କିଛି ଲୋକ ବନ୍ଧପାଟଣା ଗାଁରେ ବାରହା ଆକ୍ରମଣରେ ଶିକାର ହେଇଛନ୍ତି ଏବଂ ସେ ମେଡ଼ିକାଲ ସ୍ଥାନାନ୍ତରିତ ହେଇଛନ୍ତି। ଆମେ ସଙ୍ଗେ ସଙ୍ଗେ ଖବର ପାଇ ସେ ସ୍ଥାନକୁ ମୁଭ୍ କରିଥିଲୁ। ଡିଏଫ୍ ରାଜେନ୍ଦ୍ର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସଙ୍ଗେ ସଙ୍ଗେ ଗଠନ କରାଗଲା। ଘଟଣାସ୍ଥଳରେ ଆମେ ପହଞ୍ଚିଲୁ, ଆହତଙ୍କ ପରିବାରକୁ ଭେଟିଲୁ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ଲୋକେ ସେମାନଙ୍କରୁ ଖବର ସଂଗ୍ରହ କରିକି ଜନସାଧାରଣଙ୍କ ସହଯୋଗରେ ଓଡ୍ରାଫ ଟିମ୍ର ବୋଟ୍ ବି ଆସିଥିଲା ଏବଂ ସ୍ଥାନୀୟ ଜନସାଧାରଣ ଏବଂ ବନ ବିଭାଗ ସମସ୍ତେ ମିଶି ସେ ଅଞ୍ଚଳରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ସେ ବାରହାଟାକୁ ଆମେ ଠାବ କରିଥିଲୁ। ଠାବ କରିକି ଆମେ ତାକୁ ଧରିବାରେ ସକ୍ଷମ ହୋଇଥିଲୁ।
ତେବେ କେଉଁଠି ନେଇ ଛାଡ଼ିଲେ ସେ ବାରହା?
ଆଜ୍ଞା, ସେ ବାରହାଟାକୁ ଭିଏସ୍ ରାଜନଗର ସାର୍ଙ୍କର ଚିକିତ୍ସା ପରେ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଭିତରକନିକା ଅଭୟାରଣ୍ୟ ମଧ୍ୟରେ ଛଡ଼ାଗଲା।
ବର୍ତ୍ତମାନ ପାଇଁ ଯେଉଁ ବାରହା ଜନବସତି ହେଉଛି, ତେବେ କ'ଣ ବାର୍ତ୍ତା ରଖିବେ? ଯେଉଁ ଜନସାଧାରଣ ସବୁଆଡ଼େ ପାଣି ଭରି ଯାଇଛି, ତେବେ କିଭଳି ଭାବରେ ବାରହାର ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା କ'ଣ ରଖିବେ?
ଦେଖନ୍ତୁ ଆଜ୍ଞା, ଏ ତ ବନ୍ୟା କଥା, ପ୍ରାକୃତିକ ଦୈବ ଦୁର୍ବିପାକ କଥା, ଆକୁ ତ ଆମେ ରୋକିପାରିବାନି। ତେଣୁ ଏହି ସମୟରେ ବନ୍ୟଜନ୍ତୁ ଆକ୍ରମଣ ରକ୍ଷା ପାଇବା ପାଇଁ ହେଲେ ଆମକୁ ସତର୍କତା ସହିତ ରାତିରେ ବାହାରିଲେ ଟର୍ଚ୍ଚ ବ୍ୟବହାର କରିବାକୁ ପଡ଼ିବ ଆଉ ବନ୍ୟା ପାଣିଠାରୁ ଦୂରେଇ ରହିବାକୁ ପଡ଼ିବ, ଯାହାଫଳରେ ଆମେ କୁମ୍ଭୀର, ସର୍ପ ଏବଂ ବାରହା ଇତ୍ୟାଦି ବନ୍ୟଜନ୍ତୁ ଆକ୍ରମଣରୁ ରକ୍ଷା ପାଇପାରିବା। କେବଳ ସଚେତନତା ହିଁ ଏକମାତ୍ର ମାଧ୍ୟମ, ଯାହାଫଳରେ ଆମେ ବନ୍ୟଜନ୍ତୁ ଆକ୍ରମଣରୁ ରକ୍ଷା ପାଇପାରିବା।